ନାଁ ସୁନୀଲ କୁମାର ରଥ। ମୁଁ ଗଜଲକ୍ଷ୍ମୀ ସାଂସ୍କୃତିକ ପରିଷଦ ଖୋଳଥିଆର ସମ୍ପାଦକ।
ସୁନୀଲ ବାବୁ, କ'ଣ କହିବେ, ଆଜି ଯେଉଁ ଆପଣଙ୍କର ପୂଜା ଆରମ୍ଭ ହେଇଯାଇଛି, ଆଜିଠୁ ମଧ୍ୟ ପୂଜା ଆରମ୍ଭ ହେଇଛି ଗଜଲକ୍ଷ୍ମୀ, 2 ବର୍ଷ ହେଲାଣି ବନ୍ଦ ଥିଲା, ଯାହା କେମିତି ଏ ବର୍ଷ କେମିତି କ'ଣ ପୂଜା କାର୍ଯ୍ୟକ୍ରମ ହେଉଛି?
ଆସନ୍ତାକାଲି ଠାରୁ, ଗତକାଲି ଠାରୁ ପୂଜା ଆରମ୍ଭ ହେଲାଣି। ଏ 7 ଦିନ ପର୍ଯ୍ୟନ୍ତ ଚାଲିବ। ରବିବାର ଦିନ ବିସର୍ଜନ ବ୍ୟବସ୍ଥା ଅଛି। ଲୋକମାନଙ୍କ ମନରେ ଅନେକ ଉଦ୍ଦୀପନା ଆଉ ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ବହୁତ ଲୋକ, ଏ ଆମ ଅଞ୍ଚଳର ସବୁ ଲୋକ ଆସି ଦର୍ଶନ କରୁଛନ୍ତି, ମାଆଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆମର ଏ ବର୍ଷ 20 ବର୍ଷ ପୂର୍ତ୍ତି ହେଲା। ଅନୁଷ୍ଠାନ ଛୋଟିଆରୁ ଆରମ୍ଭ ହୋଇ ଆଜି ବଜେଟ୍ ପାଖାପାଖି 10 ଲକ୍ଷ ଟଙ୍କାରେ ପହଞ୍ଚିଛି। ଆମର କଲିକତାରୁ ଗୋଟେ ଟିମ୍ ଆସିକି ସେ ଡେକୋରେସନ୍ କରିଛନ୍ତି। ମାୟାପୁରୀ, କଲିକତାର ମାୟାପୁରୀ ଷ୍ଟ୍ରକ୍ଚର କରାହେଇଛି ଏଇଟା। ଆଉ ମାଆଙ୍କର ମୂର୍ତ୍ତି, ଗଣେଶ, ସରସ୍ୱତୀ ଆଉ ଲକ୍ଷ୍ମୀ ବିଗ୍ରହ, ତିନି ବିଗ୍ରହ ପ୍ରତିବର୍ଷ ପୂଜା ପାଆନ୍ତି। ଏଠି ବିଶେଷତ୍ୱ ହେଉଛି ବିନା ଚାନ୍ଦାରେ ପୂଜା ହେଉଛି। କେବଳ ଯେଉଁମାନେ ଏଇଠି ଆସି ଯାହା ଅର୍ଘ୍ୟ ଦେବେ, ସେଇଥିରେ ପୂଜା ହେଉଛି। ପାଖାପାଖି 10 ଲକ୍ଷ ଟଙ୍କା କଲେକ୍ସନ୍ ହେଉଛି ସେଇଥିରେ। କୌଣସି ଦୋକାନୀ, କୌଣସି କାହାକୁ କଲିକତା କରି ଅନୁଷ୍ଠାନକୁ ସେମିତି କରାଯାଏ ନାହିଁ। ଏକଦମ ଡିସିପ୍ଲିନ୍ ଭାବରେ କରାଯାଉଛି।